ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ନବନିର୍ମାଣ କୃଷକ ସଙ୍ଗଠନର କାର୍ଯ୍ୟକର୍ତ୍ତା ନେତାମାନେ ଏକାଠି ହେଇଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ବିଜୁ ଜନତା ଦଳ ବିରୋଧରେ। ଏଠି ଏକାଠି ହେଇଛନ୍ତି, ଆମେ ହଠାତ୍ ଜୁଟିଗଲୁ ଏଇ ଜାଗାରେ। ତାଙ୍କୁ ପଚାରିବା, କଣ କହିବେ ଆପଣମାନେ, କାହିଁକି ନବୀନ ବାବୁଙ୍କ ବିରୁଦ୍ଧରେ ଏତେ କ୍ଷୋଭ, ବିଜେଡି ବିରୁଦ୍ଧରେ ଏତେ କ୍ଷୋଭ, କଣ କ୍ୟାମ୍ପେନ୍ କରୁଛନ୍ତି ଆପଣ?
ନବୀନଙ୍କର ମିଛ ଶାସନ ମୁଖା ଖସି ପଡି ଯୋଉ ବାହାସ୍ଫୋଟ କରୁଥିଲେ, 4.5 କୋଟି ଓଡ଼ିଆ ମୋ ସାଙ୍ଗେ ଅଛନ୍ତି, ଭୋଟ ହଜାର ଦଉଛନ୍ତି, ମାତୃଶକ୍ତି ଅଛି, ମାତୃଶକ୍ତିଙ୍କ ନିଲାମ ରେଟ୍ 400। ନବୀନଙ୍କ ଶାସନ ଏତେ ବିକାଶ ହେଇଛି, 4000 ଟଙ୍କା ଖୋଳ ଧରିଛନ୍ତି, ଧରା ଏଇଥିପାଇଁ ପଡ଼ିଲେ ଗୋଟେ ସଂଗଠନ ହବ, ସେଠି କିଛି ମାତୃଶକ୍ତି କାମ। ମୂଳ କଥା ହଉଛି ତମେ ସ୍ତ୍ରୀ ଲୋକ ବିକାଶ କରିନ, ତାକୁ ଯୋଉ ଦଉଛ ଧୂପକାଠି ବୋଧେ କିଛି ହୁଏନି, ଫଲ୍ସ ବିଲ୍ କର। ଏବଂ କଣ ହେଲା ମୁଁ ଦିଟା ଜାଗାରେ ଦେଖିଲି, କୁହାହେଇଛି ଗ୍ରୁପରେ ଜଣକୁ 400 ଦବ, ତୁମେ ପଦ୍ମ ଫୁଲ ତମକୁ ଦିଆହବନି, ଲୋକ ଖୋଳ ଦେଖେଇଦେଲେ। ତୁମେ 22 ବର୍ଷ ଆଣ୍ଠେଇ କାମ କରୁଛ, ପୁଣି ରାତି ଅଧିଆ 50 ମିନିଟ୍ ଡାକୁଛ କାହିଁକି? ମନ୍ତ୍ରୀ କାହିଁ ଡାକୁଛ?
ଆଚ୍ଛା, ଏତେ ଅଭିଯୋଗ ପରେ ଆପଣ ଦେଖିବେ, ଏଇ ଅଭିଯୋଗଟା କେବଳ ଏଇଠି ନୁହେଁ, ଆପଣ ଯୋଉଠି ଉପନିର୍ବାଚନ ହୁଏ, ଯୋଉଠି ନିର୍ବାଚନ ହୁଏ, ଅଭିଯୋଗ ଆସେ ଏବଂ ମହିଳାମାନଙ୍କୁ ନେଇକରି କଥା ଉଠେ ଯେ ଆପଣ ସମ୍ମାନର କଥା, ଆପଣ ପଇସା ନେଇ କେମିତି ଭୋଟ ଦଉଛନ୍ତି, ବୁଝନ୍ତି ଆପଣମାନେ, କିନ୍ତୁ ଫାଇନାଲ ଇମ୍ପାକ୍ଟ କଣ ରୁହେ? ସେଇ ବିଜୁ ଜନତା ଦଳକୁ ଭୋଟ ଯାଏ।
ବହୁତ ଉପରେ ଦେଖିଛନ୍ତି, ଏ ଉପନିର୍ବାଚନରେ ବିଜେପିର ଅଠା ଉଠିଗଲାଣି। ବିଜେଡି ଦଳ ଯୋଉ ଆଣ୍ଠୁଆଣି ଅବସ୍ଥାରେ ଅଛି, ଏଠି ଗୋଟେ ମେସେଜ ଗଲାଣି ବିଜେଡି ହାରୁଛି। ଲକ୍ଷ୍ମୀପୁର ପରେ ବିଜେଡି ଉପକୂଳରେ ହାରିନଥିଲା, ପ୍ରଥମ ଥର ବିଜୁ ଜନତା ସବୁଠି ଗଣ୍ଡଗୋଳ, ନବନିର୍ମାଣ ସାଙ୍ଗରେ 3ଟା ପଞ୍ଚାୟତ ଗଣ୍ଡଗୋଳ କଲେଣି, ମାରଧର, ଗଣ୍ଡଗୋଳ, ହୁଲିଗାନ୍ସି, ପୋଲିସ କି ଲଗେଇଛନ୍ତି କାମରେ, ପୋଲିସ ଟଙ୍କା ବଢୁଛି ମହିଳା, ଏବଂ ଏଇଠି ପତନର ପ୍ରଥମର ଆରମ୍ଭ ବୋଲି ଆଭାସ ମିଳୁଛି। ନବନିର୍ମାଣ ନିର୍ଣ୍ଣାୟକ ଭୂମିକା ନେବ ବୋଲି ବିଶ୍ୱାସ ଅଛି।
ନବନିର୍ମାଣ କୃଷକ ସଂଗଠନ ଏଇଠି କାହିଁକି ହଠାତ୍ ସରକାର ବିରୁଦ୍ଧରେ ଓହ୍ଲେଇଲା? କଣ ଆପଣମାନେ ଚାହୁଁଥିଲେ ଯୋଉଟା ହେଲା ନାହିଁ, କୃଷକମାନଙ୍କ ସ୍ୱାର୍ଥ କଣ ପୂରଣ ହେଲା ନାହିଁ, ଆପଣ ସେଇଥିପାଇଁ ଓହ୍ଲେଇଲେ ତାଙ୍କ ବିରୁଦ୍ଧରେ, ସରକାର ବିରୁଦ୍ଧରେ?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଘ 2012 ମସିହାରେ ଚାଷୀଙ୍କ ସମସ୍ୟା ଲଢ଼େଇ କରୁଛି। ଆମେ ଚାରିଥର ଆମକୁ ଅଟକେଇଲେ ନବୀନ ସରକାର, ରାଜଧାନୀ ପୁରାଇବା ପାଇଁ ଦେଲେ ନାହିଁ। ଆମେ ଏଥର ନିଷ୍ପତ୍ତି ନେଇଛୁ, ଯଦି ଚାଷୀ ରାଜଧାନୀ ପଶି ପାରିବେ ନାହିଁ ତାହେଲେ ଗାଁ ଗଣ୍ଡାରେ ନବୀନ ସରକାର ବିଜେଡିକୁ ଭୋଟ ମନା। ଯଦି ଚାଷୀକୁ ରାଜଧାନୀ ମନା, ନବୀନ ସରକାରକୁ ଭୋଟ ମନା। ସେଇଥିପାଇଁ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ପଞ୍ଚାୟତ ଯାଉଛୁ, ଲୋକଙ୍କୁ ବୁଝାଉଛୁ, ଯଦି ଚାଷୀ ରାଜଧାନୀ ଯାଇପାରିବ ନାହିଁ ତାହେଲେ ନବୀନ ସରକାର ଯୋଉ ଅହଙ୍କାର ଅଛି, ଆମେ 22 ବର୍ଷ ଭିତରେ ସେ ଯୋଉ ଅହଙ୍କାରରେ ବସନ୍ତି, ଆଜି ଓଡ଼ିଶାର ଚାଷୀ ଜମି ପାଣି ନାହିଁ। ଆଜି ଚାଷୀ, ଆଜି ଆପଣ ଜାଣିଥିବେ, ଓଡ଼ିଶା ଛାଡ଼ିଲା ପରେ 8 ରାଜ୍ୟରେ ବୁଢ଼ା ବାଧ୍ୟ 2000 ଟଙ୍କା।
ପ୍ରକ୍ରିୟା ଏଇଠୁ ଆରମ୍ଭ ହେଲା, ଏଇ ଯୋଉ ଓପନ ବିରୋଧର ପ୍ରକ୍ରିୟାଟା
ପୁରା ଓପନ ପ୍ରକ୍ରିୟା ଆରମ୍ଭ ହେଇଗଲା। ଆଉ ଆମେ ଚ୍ୟାଲେଞ୍ଜ ସରକାର କହିବୁ, ନବୀନ ପଟ୍ଟନାୟକ ଯୋଉ ଅହଙ୍କାରୀ ବସ, ନବୀନ ପଟ୍ଟନାୟକ, ବବି ଦାସ ଏବଂ ଯୋଉ ପାଣି ଅହଙ୍କାରୀ ବସନ୍ତି, ଉପନିର୍ବାଚନ ହାରି ନାହାନ୍ତି। ଆମେ ଦେଖେଇ ଦବୁ ନବୀନ ପଟ୍ଟନାୟକକୁ ପ୍ରଥମ କରିକି ଉପନିର୍ବାଚନରେ ନବୀନ କୃଷକ ହାରିବ।
ଏତେ ଲୋକପ୍ରିୟ।